ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭା ସାଂସଦ ସୁଜିତଙ୍କର ଇଏ ପ୍ରତିକ୍ରିୟା କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଏବଂ ଏ ପ୍ରତିକ୍ରିୟାରେ ସେ ସିଧାସଳଖ ଗୋଟିଏ କଥା କହିଛନ୍ତି, କେବଳ ଅଫିସିଆଲ ଆନାଉନ୍ସମେଣ୍ଟ ବାକି ରହିଛି, କିନ୍ତୁ ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ବଡ଼ ସୂଚନା ଦେଇଛନ୍ତି ସାଂସଦ ସୁଜିତ କୁମାର। ଇଏ ବଡ଼ ଅପଡେଟ୍ ଯାହା ରହୁଛି, ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ, କେବଳ ଅଫିସିଆଲ ଆନାଉନ୍ସମେଣ୍ଟ ହିଁ ହେବା ବାକି ରହିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଦେଇଛନ୍ତି ବଡ଼ ସୂଚନା, କହିଛନ୍ତି ଚୂଡ଼ାନ୍ତ ହୋଇଛି ଜୟ ଢୋଲକିଆଙ୍କର ନାଁ, କେବଳ ଘୋଷଣା ହେବା ପାଇଁ ବାକି ରହିଛି। ଆସନ୍ତା 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ସହିତ ଉପନିର୍ବାଚନରେ 50,000 ଅଧିକ ଭୋଟରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁଜିତ କୁମାର। ଯେତେବେଳେ ପ୍ରତିକ୍ରିୟାଟି ସାମ୍ନାକୁ ଆସିଛି, ସେତେବେଳେ ଗୋଟିଏ କଥା କୁହାଯାଇପାରେ, ଯେଭଳି ଭାବରେ ମିଶ୍ରଣ ପର୍ବ କରାଯାଇଥିଲା ଏବଂ ସେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି କି ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଏ ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସେ କହିଛନ୍ତି ସବୁକିଛି ଫାଇନାଲ ହୋଇସାରିଛି, କେବଳ ଅଫିସିଆଲ ଆନାଉନ୍ସମେଣ୍ଟ ହେବା ହିଁ ବାକି ରହିଛି। 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ, 50,000 ଅଧିକ ଭୋଟରେ ଦଳ ଜିତିବା ପାଇଁ ଯାଉଛି। ଇଏ ଦମ୍ଭୋକ୍ତି ବର୍ତ୍ତମାନ ସମୟରେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଦେଖିବାକୁ ମିଳୁଛି। ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ନୂଆପଡ଼ା ଉପନିର୍ବାଚନ ଯାହା ସମସ୍ତଙ୍କ ନଜର ରହୁଛି, କାରଣ ଶାସନକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି ବିଜେପି। ଏଥିପାଇଁ ବିଜେପି ତାର ଫୁଲ ଦମ ଲଗାଇ ଦେଇଛି ଏବଂ ଅନ୍ୟପଟେ ଜୟ ଢୋଲକିଆ ଯେଭଳି ଭାବରେ ବିଜେପିରେ ଆସି ମିଶିଲେ, ଇଏ ମିଶ୍ରଣ ପର୍ବକୁ ଆମେ ସମସ୍ତେ ଦେଖିଲେ ଏବଂ ଅନ୍ୟପଟେ ଇଏ ପ୍ରତିକ୍ରିୟା ଯେ ସାମ୍ନାକୁ ଆସୁଛି, ସୁଜିତ କୁମାର ରାଜ୍ୟସଭା ସାଂସଦ ଇଏ ପ୍ରତିକ୍ରିୟା ରଖିଛନ୍ତି, ସବୁକିଛି ଫାଇନାଲ ହୋଇସାରିଛି, କେବଳ ଅଫିସିଆଲ ଆନାଉନ୍ସମେଣ୍ଟ ବାକି ରହିଛି, କେବଳ ଇଏ ଘୋଷଣା ଉପରେ ନଜର ରହୁଛି। କିନ୍ତୁ ଇଏ ସବୁ ଭିତରେ ଜୟ ଢୋଲକିଆ ଯିଏକି ବିଜେପି ନୂଆପଡ଼ାର ପ୍ରାର୍ଥୀ ହେବେ, ଏକଥା କହିଛନ୍ତି ସୁଜିତ କୁମାର ରାଜ୍ୟସଭା ସାଂସଦ। ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ 16 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ। ଏ ସବୁଥିରେ ନଜର ରହୁଛି ସରକାରୀ ଦଳ ଉପରେ, କାରଣ ଶାସନକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଯାହାକୁ ବିଜେପି ସାମ୍ନା କରିବା ପାଇଁ ଯାଉଛି। ଗୋଟେ ପଟେ କଂଗ୍ରେସ ତାର ପ୍ରାର୍ଥୀ ନାଁ ଘୋଷଣା କରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଜୟ ଢୋଲକିଆ ଯେଉଁ ଢଙ୍ଗରେ ବିଜେପିରେ ଆସି ମିଶିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ, ଅନ୍ୟପଟେ ଇସାରା ଦେଇସାରିଛନ୍ତି ସାଂସଦ ସୁଜିତ କୁମାର, ସେ ବଡ଼ ସୂଚନା ରଖିଛନ୍ତି ଏବଂ ତାଙ୍କ ସୂଚନାକୁ ଯଦି ଆଧାର କରିବା ତାହେଲେ କେବଳ ଔପଚାରିକ ଘୋଷଣା ହେବା ବାକି ରହିଛି, ବାକି ସବୁକିଛି ଫାଇନାଲ ହୋଇସାରିଛି କି ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଅଧିକ ଆଲୋଚନା କରିଛନ୍ତି ସୁଜିତ କୁମାରଙ୍କ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ଜ୍ୟୋତି ଭାଇ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ମୋର ଗୋଟେ ବହୁତ ଛୋଟ ଭୂମିକା ରହିବ। ଆପଣ କହିଲେ ବଡ଼ ଭୂମିକା ରହିବ କି ମୋ କାନ୍ଧରେ ଦାୟିତ୍ୱ ଦେଇଛି, ମାନେ ନିହାତି ମୋର ମାନେ ସେଇଠି ମୁଁ ଯିବି, ମୁଁ କ୍ୟାମ୍ପେନ୍ରେ ଭାଗ ନେବି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଆଉ ଦଳର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ସବୁ ତୁଙ୍ଗ ନେତା ସେଇଠି ରହିବେ। ତେଣୁ ମୋର ଭୂମିକା ବହୁତ ଛୋଟ ରହିବ।
ତାରିଖ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ହେଉଛି ଭାରତୀୟ ଜନତା ପାର୍ଟି।
ନିହାତି ସେଦିନ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନେତା କର୍ମୀମାନେ କଂଗ୍ରେସ ଏବଂ ବିଜେଡ଼ିରୁ ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସେମାନେ ଆସ୍ଥା ପ୍ରକଟ କରିକି ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ ଆଉ ସେଦିନ ନାମାଙ୍କନ ବି ଆମେ ଦାଖଲ କରିବୁ।
ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି। ଆଉ ଦ୍ୱିତୀୟ କଥା ହେଉଛି
40,000ରୁ ଉର୍ଦ୍ଧ୍ୱ ଲୋକ ସେଦିନ ଭାଗ ନେବେ ସେଇ ସମାବେଶରେ।
ସମସ୍ତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିବାର ସମ୍ଭାବନା ରହିଛି?
କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟ ସଭାପତି ରହିବେ, ପ୍ରାୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଏବଂ ବିଧାୟକ ରହିବେ, ସାଂସଦ ବହୁତ ରହିବେ ଆଉ ପ୍ରାୟ ତୁଙ୍ଗ ନେତା ସବୁ ଭାରତୀୟ ଜନତା ପାର୍ଟି।
ଢୋଲକିଆ ଚୂଡ଼ାନ୍ତ ହେଇସାରିଛି, ଖାଲି ଔପଚାରିକ ନାଁ ଘୋଷଣା କେନ୍ଦ୍ରୀୟ ନେତୃତ୍ୱ।
ଆଜ୍ଞା, ସେଇଟା ପ୍ରାୟ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ହେଇଯିବାର ଆମେ ଶୁଣୁଛୁ।
ଆଜି ସନ୍ଧ୍ୟା ସୁଦ୍ଧା।
ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ନାଁ ଘୋଷଣା ହେବାର ପ୍ରାୟ ସଂକେତ।
କୁମାର, ଆପଣ ଦେଖିଥିବେ ଯେତେବେଳେ ଆପଣ ବିଜେଡିରୁ ଶିବିରରୁ ଜଣକୁ ଆଣୁଛନ୍ତି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛନ୍ତି, ତା ଭିତରେ ଆପଣ ଦେଖିବେ ଯେଉଁମାନେ ତୃଣମୂଳ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଆଙ୍କୁ ମ୍ୟାନେଜ କେମିତି କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଅସନ୍ତୋଷ ନିହାତି ଅଛି, ଥିଲା ଆଉ ସ୍ୱାଭାବିକ ମଧ୍ୟ, କାହିଁକିନା ଏଇଟା ଗୋଟେ ଗଣତାନ୍ତ୍ରିକ ପାର୍ଟି ଆଉ ଅନେକ ଆଶାୟୀ ଥିଲେ। ତ ଯେଉଁମାନେ ବି ଟିକଟ ପାଆନ୍ତିନି କି ମାନେ ପାଇବେନି, ସେମାନଙ୍କ ମନରେ ଟିକେ ଦୁଃଖ ରହିବା ଏବଂ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଟିକେ ଦୁଃଖ ରହିବା ସ୍ୱାଭାବିକ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଆଉ ମୁଁ ପ୍ରାୟ ବର୍ଷେ ହେଲା ଦେଖୁଛି ସେଇଟା। ଆଉ ଯିଏ ବି ଟିକଟ ପାଇବେ ଏଇ ନିର୍ବାଚନ, ସବୁ ନିର୍ବାଚନରେ କିଛି ତାଙ୍କର ମନରେ ଯାହା ଥାଏ ସେମାନେ ପ୍ରକାଶ କରନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ତାପରେ କିନ୍ତୁ ସମସ୍ତେ ମିଳିମିଶି ଦଳର ଯେଉଁ ନିଷ୍ପତ୍ତିକୁ ସେମାନେ ସମ୍ମାନ ଦିଅନ୍ତି ଏବଂ ଦଳ ପାଇଁ କାର୍ଯ୍ୟ କରନ୍ତି। ଏବଂ ଏଇଠି ମଧ୍ୟ ସେହା ହେଇଛି। ସମସ୍ତେ ଯେଉଁମାନଙ୍କର ଆଶା ଥିଲା, ମନରେ ତାଙ୍କର ଟିକେ ଦୁଃଖ ଥିଲା, ସେମାନେ ସମସ୍ତେ ପ୍ରଣ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି। ମୁଁ ଆପଣଙ୍କୁ ମାନେ ଯେଉଁଟା କହୁଛି ଏଇଟା ମାନେ 100% ଏଇଟା ସତ କଥା। ସେମାନେ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି କି ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ପ୍ରାର୍ଥୀ ତାଙ୍କୁ ବିପୁଳ ସଂଖ୍ୟାରେ
ବସନ୍ତ ପଣ୍ଡା ତାଙ୍କ ପୁଅ